ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ କଳସ ଶୋଭାଯାତ୍ରାରେ ଦୁଲୁକିଲା ଗାଁ। ଭାବ ଓ ଭକ୍ତିର ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ ଅନ୍ତର୍ଗତ କାନପୁର ଗ୍ରାମରେ ଆଜି ଆରମ୍ଭ ହୋଇଯାଇଛି। ଶ୍ରୀ ଶ୍ରୀ ମହାରୁଦ୍ରାୟ ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଅବସରରେ ଅନୁଷ୍ଠିତ ହୋଇଯାଇଥିବା ଏହି ଉତ୍ସବ କଳସ ଶୋଭାଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଛି। ସକାଳ ୧୦ଘଟିକା ୧୭ ମିନିଟରେ ଆରମ୍ଭ ହୋଇଥିବା କଳସ ଶୋଭାଯାତ୍ରାରେ ସିଂହବାଜା ସାଙ୍ଗକୁ ଏହାସହ ବହୁ ସଂଖ୍ୟକ ଘଣ୍ଟବାଜା, ଶଙ୍ଖ, ହରିବୋଲ, ହୁଳହୁଳିରେ ଗାଁ କମ୍ପି ଉଠିଥିଲା। ୪ ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଉତ୍ସବ ୧୭ ତାରିଖରେ ଉଦ୍ଯାପିତ ହେବ। କର୍ତ୍ତା ଭାବେ ମନୋଜ କୁମାର ଜେନା ଓ ତାଙ୍କ ଧର୍ମପତ୍ନୀ ବିନତୀ ଜେନା ସଂକଳ୍ପ କରି ଆସନରେ ବସିଥିଲେ। ୧୪ ତାରିଖ ଶୁକ୍ରବାର ଅଙ୍କୁରାରୋପଣ ଓ ଧାନ୍ୟଗାର ଅନୁଷ୍ଠିତ ହୋଇଥିଲା। ୧୫ ତାରିଖ ପୂର୍ବାହ୍ନରେ କଳସଯାତ୍ରା, ଶ୍ରୀ ସୂର୍ଯ୍ୟନାରାୟଣ ପୂଜା, ଗୁରୁପୂଜା, ଗୋମାତା ପୂଜା, ଯଜ୍ଞ କୁଣ୍ଡରେ ଅଗ୍ନିସଂଯୋଗ ଓ ଯଜ୍ଞ ଆରମ୍ଭ ହେବ। ସନ୍ଧ୍ୟାରେ ଓଁ ମା ତାରିଣୀ କଳାକାରଙ୍କ ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ କରାଯିବ। ୧୬ ତାରିଖରେ ଶ୍ରୀ ସୂର୍ଯ୍ୟନାରାୟଣ ପୂଜା, ଗୁରୁପୂଜା, ଗୋମାତା ପୂଜା, ଶ୍ରୀ ବିଗ୍ରହଙ୍କ ମହାସ୍ନାନ ଓ ଶ୍ରୀ ବିଗ୍ରହଙ୍କ ଶୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ସ୍ୱନାମଧନ୍ୟ ଗାୟକ ଶ୍ରୀଚରଣ ମହାନ୍ତି ଓ ସାଥୀଙ୍କ ପକ୍ଷରୁ ଭଜନ ସମାରୋହ ଅନୁଷ୍ଠିତ ହେବ। ୧୭ ତାରିଖରେ ଶ୍ରୀ ସୂର୍ଯ୍ୟନାରାୟଣ ପୂଜା, ଗୁରୁପୂଜା, ଗୋମାତା ପୂଜା, ଶ୍ରୀ ବିଗ୍ରହଙ୍କ ମାନଙ୍କ ନ୍ୟାସ ପ୍ରତିଷ୍ଠା, ଶ୍ରୀ ବିଗ୍ରହଙ୍କର ମନ୍ଦିର ବିଜେ, ନବଯୌବନ ଦର୍ଶନ, ଯଜ୍ଞ ପୂର୍ଣ୍ଣାହୁତି ଓ ସନ୍ଧ୍ୟାରେ କଳାକାରଙ୍କ ପକ୍ଷରୁ ଭଜନ ସନ୍ଧ୍ୟା ପରିବେଷଣ କରାଯିବ। ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ବିଭୁକୃପା ଲାଭ କରିବା ସହିତ ପ୍ରତ୍ୟେକ ଦିନ 12ଘଟିକା 30 ମିନିଟ୍ ଠାରୁ ପ୍ରସାଦ ସେବନ କରାଯିବ ବୋଲି ଜଣାପଡ଼ିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।